ନମସ୍କାର, ମୁଁ ପ୍ରଣତି ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ବାତ୍ୟା ବୁଲବୁଲ ପାଇଁ ଖରିଫ ଫସଲ ନଷ୍ଟ। ଖଇରା ବ୍ଲକ ଅଧୀନ ମହତିପୁର ପଞ୍ଚାୟତର ମହତିପୁର, ଚକ ମହାସମପୁର, କଲରାପାଳ, କଣ୍ଟାପଡ଼ା, ଫଗୁଣା, ଗନ୍ଧାଳି, ବାଟେଶ୍ୱର, ତେଲଦିଆ, ନୋହୁଲ ଆଦି ଗ୍ରାମର ଚାଷୀମାନେ ଖଇରା ଆର୍ଆଇ କାର୍ଯ୍ୟାଳୟ ନିକଟରୁ ଶୋଭାଯାତ୍ରାରେ ବାହାରି ତହସିଲଦାର ପ୍ରଦୀପ ସାହୁଙ୍କ ଅନୁପସ୍ଥିତିରେ ଚାଷୀମାନେ ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗୋଟିଏ ବର୍ଷର କେବଳ ଖରିଫ ଚାଷ ହିଁ ଆୟର ଏକମାତ୍ର ପନ୍ଥା ହୋଇଥିବା ବେଳେ ଚାଷୀମାନେ ବିଭିନ୍ନ ସଂସ୍ଥାରୁ ଋଣ କରି ଚାଷ କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ମାତ୍ର ବୁଲବୁଲ ବାତ୍ୟାରେ ନଷ୍ଟ ହୋଇଥିବା ଚାଷ ପାଇଁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବାରୁ ଚାଷୀମାନେ ଏବେ ହତାଶ ହୋଇପଡ଼ିଛନ୍ତି। ବାତ୍ୟାକୁ 6 ଦିନ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଅଧିକାରୀ ଏହି ପଞ୍ଚାୟତକୁ ଚାଷ ଜମିର କ୍ଷୟକ୍ଷତି ଆକଳନ ପାଇଁ ପହଞ୍ଚି ନଥିବାରୁ ଚାଷୀ ପ୍ରଫୁଲ୍ଲ କୁମାର ସାହୁ, କାର୍ତ୍ତିକ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ଉମାକାନ୍ତ ଗିରିଙ୍କ ସମେତ ଶତାଧିକ ଚାଷୀମାନେ ଅଭିଯୋଗ କରିବା ସହିତ ଯଦି ସରକାର 7 ଦିନ ଭିତରେ ତଦନ୍ତ କରାଯାଇ କ୍ଷତିପୂରଣ ପ୍ରଦାନ କରାନଯାଏ, ତାହେଲେ ଚାଷୀମାନେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଧାନ ଗଜା ହେଇଗଲାଣି। ଆମେ ଆଉ ଏଇଖିଣି ମାସେ ପର୍ଯ୍ୟନ୍ତ ବିଲକୁ ଯାଇପାରିବୁନି।
ଖଇରାରୁ ବନିତା ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି
ଯିବା ବେଳକୁ ବି ସେ ବିଲରେ କିଛି ନଥିବ।
କ'ଣ ପ୍ରଶାସନ ପାଖରୁ ଚାହୁଁଛନ୍ତି ଆପଣ?
ଓଡ଼ିଆ ନ୍ୟୁଜ୍।
କ'ଣ ସରକାରଙ୍କ କତିରୁ ଆପଣଙ୍କ ଦାବି ଅଛି? କ'ଣ ଚାହୁଁଛନ୍ତି ସରକାର?
ଆମର ଦାବି ଅଛି, କିଛି ଆମକୁ ସାହାଯ୍ୟ କନେ ଆମେ ଗରିବ ମାନେ ବଞ୍ଚିପାରିମୁ।
କ'ଣ ସାହାଯ୍ୟ ଦେବେ ବୋଲି ଭାବୁଛନ୍ତି?
ଆଉ ଆମର ତ ଚାଷ ସାହାଯ୍ୟ ଥିଲା, ଚାଷ ତ କ୍ଷତି ହେଇଗଲା, ଆଉ ସେଥିପାଇଁ ଆମେ।
ତେଣୁ ଆମେ ତହସିଲଦାରଙ୍କୁ ଭେଟିବା ପାଇଁ ଆସିଛୁ ଦରଖାସ୍ତ ମାଧ୍ୟମରେ ଏବଂ ତାଙ୍କୁ ପ୍ରଥମେ ଆବେଦନ କରିବୁ, 7 ଦିନ ସମୟ ଦେବୁ। 7 ଦିନ ଭିତରେ ଯଦି କିଛି ତଦନ୍ତ କରାହେଇକି କ୍ଷତିପୂରଣ ଦିଆ ନଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚୟ ଭାବରେ ଗ୍ରହଣ କରିବୁ। ଆପଣମାନଙ୍କ ଜରିଆରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଓଡ଼ିଶା ସରକାର ମଧ୍ୟ ଆମ ଉପରେ ଗୁରୁତ୍ୱ ଦିଅନ୍ତୁ। ବାଲେଶ୍ୱରରେ କୋଉଠି କ'ଣ ହେଇଛି ନ ହେଇଛି, ଆଉ ଗୋଟେ ଗୋଟେ ଗାଁକୁ ଯେଉଁ ୟୁନିଟ୍ କରିଦେଉଛନ୍ତି ତା ନ କରିକି, ପଞ୍ଚାୟତ ୟୁନିଟ୍ ନ କରିକି ବ୍ୟକ୍ତି ବିଶେଷ ଭାବରେ ପ୍ରତ୍ୟେକ ଚାଷୀଙ୍କୁ ଗୋଟିଏ ଗୋଟିଏ ୟୁନିଟ୍ ଧରାଯାଉ, ତେବେ ଯାଇକି ପ୍ରକୃତ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନେ ତାର କ୍ଷତିଭରଣା ପାଇପାରିବେ।
ୟା ପୂର୍ବରୁ।